ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ସମ୍ବଲପୁର ହୀରାକୁଦ ବନ୍ଧ ବା ଡ୍ୟାମ୍ ବୁଲିବା ପାଇଁ। ତ ଯେମିତି ଆପଣମାନେ ଜାଣିଛନ୍ତି ଯେ ହୀରାକୁଦ ହେଉଛି ସବୁଠାରୁ ଦୀର୍ଘତମ ୱାଟର ରିଜର୍ଭୟର। ତ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ମୁଁ ଆପଣଙ୍କୁ ଦେଖେଇବି ଆଜି ପୁରା ହୀରାକୁଦ ଡ୍ୟାମ୍ ପାଖରେ ଯୋଉ ପାହାଡ଼ଟା ଅଛି, ସେଇ ପାହାଡ଼ ଉପର ଯୋଉ ଗାନ୍ଧୀ ମିନାର ଅଛି, ତ ସେଇଠିକି ଯାଇକିରି ମୁଁ ପୁରା ଏଣ୍ଟାୟାର ହୀରାକୁଦ ଡ୍ୟାମ୍ଟା ଆପଣଙ୍କୁ ଦେଖେଇବି। ତ ଆମେ 10 ଟଙ୍କାର, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 10 ଟଙ୍କାର ଟିକେଟ କରିକିରି ଏଇ ଯୋଉ ପାହାଡ଼ ଚାରିପାଖେ ତିଆରି ହେଇଥିବା ରାସ୍ତା ଉପର ଦେଇ ଆମେ ପାହାଡ଼ ଉପରକୁ ଉଠୁଛୁ। ଆକାଶରେ ଟିକେ ଟିକେ ବର୍ଷା ଅଛି ଆଉ ଆମେମାନେ ସବୁ ଯାଉଛୁ। ସାଇଡରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ରାକୃତିକ ପରିବେଶ। ବୋଧହୁଏ କିଛି କନଷ୍ଟ୍ରକ୍ସନ କାମ ଚାଲିଛି, ତେଣୁ ସାଇଡରେ କିଛି ଖୋଳାଖୋଳି ହେଇକିରି ସିମେଣ୍ଟ ବାଲି ଗୁଡ଼ିର କାମ କିଛି ବୋଧହୁଏ ଚାଲିଛି। ତ ଆମେ ଧୀରେ ଧୀରେ ଉପରକୁ ଯାଉଛୁ। ଏଇଟା ପୁରା ଗୋଟେ ପାହାଡ଼ର ଚାରିପାଖେ ରାସ୍ତା ତିଆରି ହେଇଛି। ପୁରା ଆମେ ପାହାଡ଼ ଉପରକୁ ଉଠୁଛୁ। ତ ଯଦି ଆପଣ ଦେଖିବେ, ଲେଫ୍ଟ ସାଇଡରେ ପାହାଡ଼ ଆଉ ରାଇଟ ସାଇଡରେ ହୀରାକୁଦର ପାଣି, ୱାଟର ରିଜର୍ଭର ପାଣି ଗୁଡ଼ା। ତଳକୁ ଯଦି ଦେଖିବେ, ସେ ପାହାଡ଼ ତଳକୁ ଆପଣ ପୁରା ହୀରାକୁଦ ଡ୍ୟାମଟା ଦେଖିପାରିବେ। ତ ଆକ୍ଚୁଆଲି ଆମେ ଯାଉଛୁ, ଏଇ ପାହାଡ଼ ଉପରେ ଅଛି ଗୋଟେ ଟାୱାରଟା, ୱାଚ୍ ଟାୱାର, ଯୋଉଟା କି ଗାନ୍ଧୀ ମିନାର ବୋଲି କୁହାଯାଉଛି। ତ ସେଇଠୁ ଆମେ ଦେଖିବୁ ହୀରାକୁଦ ଡ୍ୟାମଟାକୁ। ଆପଣ ତଳେ ରହିକିରି ଏଇଠି ବି ଦେଖିପାରିବେ, ବଟ୍ ଉପରକୁ ଗଲେ ଏଣ୍ଟାୟାର ଡ୍ୟାମଟା ଆପଣଙ୍କୁ ଦିଶିବ। ତ ବହୁତ ଟର୍ଣ୍ଣିଂ ରାସ୍ତା ପଡ଼ିଛି। ତ ଆମେ ଯାଉଛୁ। ତଳେ ଯେମିତି କହିଲି କି ଆମେ 10 ଟଙ୍କା, ପ୍ରତି ବ୍ୟକ୍ତିଙ୍କ ପାଇଁ 10 ଟଙ୍କାର ଟିକେଟ କରିଛୁ। କାର୍ ପାଇଁ ବୋଧହୁଏ ଟିକେଟ କରାହେଲାନି, କେବଳ ଯେତିକି ଲୋକ ଯାଉଛନ୍ତି ସେଇମାନଙ୍କ ପାଇଁ କରାଯାଇଛି। ତ ରାସ୍ତା ୱାଇଡ୍ ଅଛି, ଆରାମସେ ଆପଣ ଯାଇପାରିବେ, କିଛି ପ୍ରୋବ୍ଲେମ ନାହିଁ। ଜଷ୍ଟ ଟର୍ଣ୍ଣିଂରେ ଟିକେ କେୟାରଫୁଲି ଯିବେ, କାହିଁକିନା ସାମ୍ନାରୁ ଯଦି ଗାଡ଼ି ଆସୁଥିବ ତ ଟିକେ କେୟାରଫୁଲ ଯିବାକୁ ପଡ଼ିବ। ବଟ୍ ରାସ୍ତା ବହୁତ ଭଲ ଅଛି ଆକ୍ଚୁଆଲି, ଆପଣ ବି କ୍ୟାମେରାରେ ଦେଖିପାରୁଥିବେ। ତ ଆମେ ଯାଉଛୁ ଉପରକୁ, ସେଇଠି ଆପଣଙ୍କୁ ଦେଖେଇବି ପୁରା ଏଣ୍ଟାୟାର ହୀରାକୁଦ ଡ୍ୟାମ ୱାଚ୍ ଟାୱାର ଉପରୁ କେମିତି ଦିଶୁଛି। ସେଠି ବି ରୋପ୍ we ଅଛି, ଯୋଉ ରୋପ୍ ୱେରେ ତୁମେ ଏ ୱାଚ୍ ଟାୱାରରୁ ରୋପ୍ we ଦେଇକିରି ଆପଣ ପୁରା ଯୋଉ ତଳେ ଯୋଉ ଗୋଟେ ପାର୍କ ଅଛି, ସେଇଠି ଡ୍ରପ୍ କରିବ। ତ 125 ଟଙ୍କା ବୋଧହୁଏ ଟିକେଟର ଦାମ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, କିନ୍ତୁ ଉପରକୁ ଆସିବାକୁ ଆଲାଉ ନଥିଲା। ତ ଆଜି ଆମେ ଆସିଛୁ ଆଉ ଆଲାଉ ବି କଲେ ଆମକୁ ଯିବା ପାଇଁ ଉପରକୁ। ବହୁତ ଗାଡ଼ି ବି ଆସିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଲାଗିଛି ଗାଡ଼ିର। ତ ଯେହେତୁ ଏଇଠି ଗାଡ଼ି ଥୁଆ ହେଉଛି, ମୁଁ ଭାବୁଛି ଏଇଠି ଗାଡ଼ି ପାର୍କିଂ କରିଦେବି। ତ ଟିକେ ସାଇଡ୍ କରିକିରି, ରୋଡ ବ୍ଲକ୍ ଯେମିତି ନ ହୁଏ ସେମିତି ପାର୍କିଂ କରିବା ପାଇଁ ପଡ଼ିବ, କାହିଁକିନା ତଳୁ ଗାଡ଼ି ଆସୁଛି, ତେଣୁ ରୋଡ ବ୍ଲକ୍ କଲେ ଅନ୍ୟମାନଙ୍କୁ ଯିବା ଆସିବାରେ ପ୍ରୋବ୍ଲେମ ହେଇପାରେ। ତ ମୁଁ ଭାବୁଛି ଏଇଠି ଅଳ୍ପ ଟିକେ ସ୍ପେସ୍ ଅଛି, ତ ମୁଁ ସେଇଠି ଟିକେ ସାଇଡ୍ କରିକିନା ପାର୍କ କରିଦେବି। ତ ବହୁତ ଗୁଡ଼ିଏ ଲୋକ ବୋଧେ ବୁଲିକିରି ଆସିକିରି ଫେରିବା ପାଇଁ ବାହାରିଲେଣି। ଛୋଟ ଛୁଆ ଗୁଡ଼ା ବି ଆସୁଛନ୍ତି। ଟିକେ ଟିକେ ବର୍ଷା ହଉଛି। ଆଗରୁ ଆକ୍ଚୁଆଲି ଆସିଲା ବେଳେ ବହୁତ ଜୋର ବର୍ଷା ହଉଥିଲା। ଝାରସୁଗୁଡ଼ା ସେ ରୋଡ ଗୁଡାକ ତ ପୁରା ପାଣି ଜମିକିରି ପୁରା ବର୍ଷା ହେଇଛି। ଏଇଠି ଆମେ ଟିକେ ପହଞ୍ଚିଲା ପରେ ସମ୍ବଲପୁରରେ ବର୍ଷା ଟିକେ କମିଛି। ଯାହା ବି ହଉ, ଏ ପାହାଡ଼ ଉପରେ ଆପଣ ଦେଖିପାରୁଥିବେ, ବାଦଲ ଆମ ଦେହରେ ପୁରା ଲାଗିକିରି ଅଛି। ଆଉ ସେ ୱାଚ୍ ଟାୱାର ପାଖକୁ ଗଲେ ତ ପୁରା ବାଦଲ ଗୁଡା ଆମ ଦେହରେ ପିଟି ହବ, ମାନେ ଓଦା ହେଇଯିବାର ଚାନ୍ସେସ୍ ଅଛି। ତ ଆମେ ଏପର୍ଯ୍ୟନ୍ତ ଗାଡ଼ିରୁ ଓହ୍ଲେଇନୁ। ତ ଓହ୍ଲେଇଲା ପରେ ଜଣା ପଡିବ କି କେମିତି ଲାଗୁଛି। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଚାରିଆଡେ ପାଣି ଫୁଲ ହେଇକିନା ଅଛି। ଆଉ ଆମେ ସେ ତଳେ ଯେତେବେଳେ ଆସୁଥିଲୁ, ସେତେବେଳେ ପବ୍ଲିକ ମାନେ କହୁଥିଲେ କି ମାନେ ଆସନ୍ତାକାଲି ଗେଟଟା ଓପେନ ହବାର ଅଛି, ବଟ୍ ଦୁର୍ଭାଗ୍ୟବଶତଃ ଆମେ ଆଜି ଆସିଯାଇଛୁ। ତ ଆମେ ଏବେ ଯାଉଛୁ ଉପରକୁ। ଏଇଠି ଗୋଟେ ସିଡି ପଡିଛି, ଯୋଉଟାରେ ତମେ ୱାଚ୍ ଟାୱାର ପାଖକୁ ଯାଇପାରିବ। ଏଇଟା ଏ ସିଡିଟା ୱାଚ୍ ଟାୱାର ପାଇଁ ନୁହେଁ। ଏ ସିଡି କ୍ରସ୍ କଲା ପରେ ଆଉ ଗୋଟେ ସିଡି ପଡିବ, ଯୋଉଟା କି ତମେ ୱାଚ୍ ଟାୱାର ପାଖକୁ ଯାଇପାରିବ। ତ ଆମେ ବି ଯାଉଛୁ। ବହୁତ ସୁନ୍ଦର ମେଣ୍ଟେନ ବି ହେଇକିରି ଅଛି। ଏଇଠି ବି ଦୋକାନ ଗୁଡା କିଛି ଅଛି।
ଯୋଉଠି ଆପଣ କର୍ନ ଖାଇପାରିବେ, ପାଣି, ଆଇସ୍କ୍ରିମ୍ସ ଏଗୁଡ଼ା ପାଇପାରିବେ ଏଇଠୁ। ଆପଣଙ୍କ ସାମ୍ନାରେ ଯୋଉଟା ଦେଖୁଛନ୍ତି, ସେଇଟା ହଉଛି ୱାଚ୍ ଟାୱାର। ତାରି ଉପରକୁ ଆମେ ଯିବୁ। ଗାଡ଼ି ଏଯାଏ ଆସୁଥିଲା, ବଟ୍ ଆମେ ଭାବିଲୁ କି ତଳେ ବୋଧହୁଏ ଗାଡ଼ି ପାର୍କିଂ ହଉଛି, ତ ଆମେ ସେଇଠି ପାର୍କ କରିଦେଲୁ, ଚଳିବ। ତ ବର୍ଷା ଟିକେ ହେଇଯାଇଛି, ତେଣୁ ଚାରିଆଡ଼େ ଓଦା ଦେଖାଉଥିବ ଆପଣମାନଙ୍କୁ। ମୁଁ ଏଠି ତଳକୁ ଦେଖାଉଛି କେମିତି ଦେଖାଯାଉଛି। ସାଇଡରେ ଆମର ସାଇ ଆଦ୍ୟାସା ଯାଉଛି। ଆଉ ପାହାଡ଼ ଉପରେ ଆପଣ ଦେଖୁଥିବେ ବାଦଲ, ଆମ ପାଖରେ ବି ବାଦଲ ଅଛି। ୱାଚ୍ ଟାୱାର ଉପରେ ତ ମୁଁ ଭାବୁଛି ପୁରା ବାଦଲ ଦେହରେ ହିଁ ଲାଗିବ। ଏଇ ସାମ୍ନା ଯୋଉଟା ଦେଖୁଛନ୍ତି, ସେଇଟା ୱାଚ୍ ଟାୱାର। ବହୁତ ପର୍ଯ୍ୟଟକ ଆସୁଛନ୍ତି। ସାମ୍ନାରେ ବି ଗୋଟେ ଛୁଆଟେ ବି ଯାଉଛି। ଏଇଠି ବି ସୁନ୍ଦର ପାର୍କ ଟାଇପର ବି ହେଇଛି ତଳେ। ଆଉ ତଳେ ଗୋଟେ ବହୁତ ବଡ ପାର୍କ ଅଛି। ଆମେ ଏଇଟାକୁ ଦେଖି ସାରିକି ତଳକୁ ବି ଯିବାର ଅଛି। ସେଇ ୱାଚ୍ ଟାୱାର ଭିତର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ବହୁତ ନ୍ୟାରୋ ସିଡ଼ି ଗୁଡ଼ା ଥିଲା। ତ ଏଇଟା ଗୋଟେ ରୋପୱେ ଅଛି। ଏଇ ରୋପୱେରେ ଆପଣ ପୁରା ତଳକୁ ଯାଇପାରିବେ। ମୁଁ ଏବେ ଦେଖାଉଛି ଏ ୱାଚ୍ ଟାୱାର ଉପରୁ ହୀରାକୁଦ ଡ୍ୟାମ କେମିତି ଦେଖାଯାଉଛି। ଏଣ୍ଟାୟାର ଡ୍ୟାମଟା ଆପଣ ଦେଖିପାରିବେ। ଦେଖନ୍ତୁ, ପୁରା ଜଙ୍ଗଲରେ ଭରପୁର, ଆଉ ଜଙ୍ଗଲ ତା ସହିତ ହୀରାକୁଦର ବିସ୍ତୀର୍ଣ୍ଣ ଜଳରାଶି। ଆକ୍ଚୁଆଲି ଆମେ ଯେତେବେଳେ ଫେରିଲୁ ଆଜି, ତ ଆମେ ଜାଣିପାରିଲୁନୁ, ବାଟ ଭୁଲିକିରା ଏମିତି ହୀରାକୁଦର ଯୋଉ ଡ୍ୟାମ ବନ୍ଧ ଉପରେ ଉପରେ ଆମେ ପ୍ରାୟ 25 କିଲୋମିଟର ଗଲା ପରେ ଆମେ ମେନ୍ ରୋଡ ପାଇଲୁ।